ସୋର ଚମ୍ପୋ ଜଗନ୍ନାଥ ମନ୍ଦିରରୁ ଲୁଟ, ଏଥର ମହାପ୍ରଭୁ ହେଲେ ଲୁଟର ଶିକାର। ସୋର ଚମ୍ପୋ ଗ୍ରାମର ଜଗନ୍ନାଥଙ୍କ ମନ୍ଦିରରୁ ଲୁଟ। ସୋର ଥାନା ଅନ୍ତର୍ଗତ ମାଣିତ୍ରୀ ପଞ୍ଚାୟତ ଚମ୍ପୋ ଗ୍ରାମରେ ଦୀର୍ଘ ବର୍ଷ ହେବ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନ, ତା ସହିତ ରାଧାକୃଷ୍ଣ ବିଗ୍ରହଙ୍କ ସହ ପୂଜା ପାଇଁ ଆସୁଛନ୍ତି। ମାତ୍ର ଆଜି ସକାଳେ ପୂଜକ ପୀତବାସ ଶତପଥୀ ପୂଜା କରିବା ପାଇଁ ମନ୍ଦିର ଖୋଲିବା ପାଇଁ ଯିବାବେଳେ ଗ୍ରିଲ୍ରେ ତାଲା ନଥିବାର ଦେଖି ଓ ଫାଟକ ଖୋଲାଥିବାର ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଆସି ମନ୍ଦିର ମୁଖ୍ୟ ଷ୍ଟିଲ୍ ଗ୍ରିଲ୍ରେ ପଡ଼ିଥିବା ତାଲାକୁ ଗ୍ୟାସ୍ କଟରେ କାଟି ତାହା ସହ ତିନି ଠାକୁରଙ୍କ ଚାନ୍ଦିର ମୁକୁଟ, ରାଧାକୃଷ୍ଣଙ୍କ ବିଗ୍ରହରେ ପୂଜା ପାଉଥିବା ବଂଶୀ ସହ ଠାକୁରଙ୍କ ଅନ୍ୟାନ୍ୟ ଅଳଙ୍କାର ଲୁଟ୍ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଠାକୁରଙ୍କ ପାଇଁ ଭକ୍ତଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବହୁତ ଓଜନ ଦାନ ବାକ୍ସକୁ ଷ୍ଟାଣ୍ଡ ସହ ଉଠାଇ ନେଇଛନ୍ତି। ଠାକୁର ରହୁଥିବା ଘରେ ଥିବା ଗଡରେଜରୁ ମଧ୍ୟ ଅଳଙ୍କାରମାନ ଲୁଟି ନେଉଛନ୍ତି। ମନ୍ଦିରଟି ଗ୍ରାମର ଗ୍ରାମବାସୀମାନଙ୍କ ଘର ମଝିରେ ଥିବା ସତ୍ତ୍ୱେ ଚୋରି ହୋଇଥିବା ଗ୍ରାମବାସୀଙ୍କୁ ଚକିତ କରିଛି।
ମୋ ନାଁ ଅଭୟ କୁମାର ସ୍ୱାଇଁ। ମୋ ଘର ମନ୍ଦିର ପଛପଟେ ଘର। ଆଉ କାଲି ଆଜି ସକାଳେ ଯେତେବେଳେ ନନା ତାଙ୍କ ନିତ୍ୟକର୍ମ ସାରିକି ମନ୍ଦିର ଓପନ ଖୋଲିବା ପାଇଁ ଆସିଛନ୍ତି, ସେତେବେଳେ ଦେଖିଲେ ଯେ ଏ ମନ୍ଦିର ତାଲା ଭଙ୍ଗା ହେଇଛି, ତାଲା ନାହିଁ। ଚାବି ନେଇକି ଆଇଲେ, ଦେଖିଲା ବେଳକୁ ତାଲା ନାହିଁ, ଖାଲି ମନ୍ଦିର କବାଟ ଆଉଜା ହେଇଛି। ଆଉ ପ୍ରତିଦିନ ଯେମିତି ଆସନ୍ତି ମନ୍ଦିର କର୍ମ କରିବା ପାଇଁ, ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କ ଚାବି ଅଛି, ଚାବି ନାହିଁ, ତାଲା ନେଇକି ଆସିଲା, ଚାବି ଭଙ୍ଗା ହେଇକି ଚାବି ସହ ପୁରା ଖୋଲା ଅଛି ମନ୍ଦିର କବାଟ।
ଆଗରୁ କେବେ ଏମିତି ହେଇଛି ଏ ମନ୍ଦିରରେ?
ନା, ଆଗରୁ କେବେ ହେଇନାହିଁ ଏମିତି। ଗାଁ ଗହଳି ଭିତରେ ଚାରିପଟେ ଘର ଦେଖୁଛନ୍ତି, କିନ୍ତୁ ଏମିତି କେବେ ବି ଭାବିନଥିଲେ କେହି ଏମିତି ହବ ବୋଲିକି। ଏବେ ଏମିତି ଜନଗହଳି ଭିତରେ ଘର ହେଲା ପରେ ବି କେମିତି ଚୋରି ହବ ବୋଲି କେବେ ବି କେହି ଭାବିନଥିଲେ। 12 ବର୍ଷ ହେଲାଣି ଆମ ମନ୍ଦିର, ଆଜି ପର୍ଯ୍ୟନ୍ତ ଏମିତି ଘଟଣା କେହି କେବେ ବି ହେଇନାହିଁ।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ? ଆପଣଙ୍କର ଯୋଉ ମନ୍ଦିର ଚୋରି ହେଇଛି, କ'ଣ ଅଭିଯୋଗ କ'ଣ ରଖିବେ?
ପ୍ରଶାସନକୁ ଏଇଆ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଏତେ ଜନଗହଳି ଭିତରେ ଚୋରି ହେଇଛି କି ତାଙ୍କୁ ସେଇ ଚୋରମାନେ ଧରା ପଡ଼ନ୍ତୁ ଆଉ ହଉଛି ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଆମର ଏଇ ସବୁ ଇଏ ଚାରିଆଡ଼େ ଗ୍ରାମବାସୀଙ୍କର ଏଇ ସବୁ ଅନୁରୋଧ ରହୁଛି। ଆଶା କରାହଉଛି ପ୍ରଶାସନ ଉପରେ ବହୁତ ଆଶା ଆମର କି ଚୋରମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ ଆଉ ଏମିତି ମାନେ ନେକ୍ସଟ ଟାଇମ୍ ଯେମିତି ଚୋରି ନ ହଉ ଏମିତି।
ଖବର ପାଇ ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ସୁନୀଲ କୁମାର ରାଜ ସଦଳ ବଳେ ପହଞ୍ଚି ମନ୍ଦିର ବାହାର ଭିତର ପାର୍ଶ୍ୱ ସହ ଠାକୁରଙ୍କ ବିଗ୍ରହ ଲୁଟ୍ ହୋଇଥିବା ଲୁହା ଗଡରେଜ ଟିକିନିଖି ତଦନ୍ତ କରି ଫେରିଯାଇଛନ୍ତି। ଗ୍ରାମବାସୀଙ୍କ ତରଫରୁ ସ୍ଥାନୀୟ ଗ୍ରାମବାସୀ ତଥା ଯୁବ ସମାଜସେବୀ ଯୁବନେତା ରାଜେଶ ମହାପାତ୍ର ଯଥା ଶୀଘ୍ର ଚୋରକୁ ଧରି କଠୋର ଆଇନ ସହ ଠାକୁରଙ୍କ ଚୋରି ସାମଗ୍ରୀ ଉଦ୍ଧାର କରାଯାଉ ବୋଲି ସୋର ପୋଲିସଠାରେ ଅଭିଯୋଗ କରିଛନ୍ତି। ଧୀରେ ଧୀରେ ସୋରରେ ମନ୍ଦିରରୁ ଚୋରି ହେବା ସାଧାରଣ କଥା ହୋଇଗଲାଣି। ମନ୍ଦିରରେ ଭଗବାନ ଆଉ ସୁରକ୍ଷିତ ନାହାନ୍ତି ବୋଲି ଗ୍ରାମବାସୀ ଗଜେନ୍ଦ୍ର ପାଣି, ଗୌରାଙ୍ଗ ମହାରଣା, ରାଜେନ୍ଦ୍ର ପାଣି, ଅଭିରାମ ସ୍ୱାଇଁ, ପ୍ରଶାନ୍ତ ସାମଲ, ଦୀନବନ୍ଧୁ ଜେନା, ନିରଞ୍ଜନ ଦାସ, କୃତିବାସ ମହାରଣା, ନିମାଇଚରଣ ମହାପାତ୍ର ପ୍ରମୁଖ କହିଛନ୍ତି।
ମୁଁ ରାଜେଶ ମହାପାତ୍ର, ଚମ୍ପୁ ଗାଁ ବାସିନ୍ଦା। ଆଜି ପର୍ଯ୍ୟନ୍ତ ଆମ ଗାଁ ହେଲା ପାଖରୁ, ଆମ ଛୁଆ ଆମେ ଜନ୍ମ ହେଲା ପାଖରୁ ଆମେ ଶୁଣୁନଥିଲୁ ଆମ ଗାଁରେ ଗୋଟେ ଚୋରି ହେବାର। ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଚୋରି ହେଲା, ସିଏ ବି ଠାକୁରଙ୍କ ମନ୍ଦିରରୁ ହିଁ ଚୋରି ହେଲା। ଠାକୁରଙ୍କର ତିନିଟା ରୂପାର ମୁକୁଟ ଥିଲା, ଆମର ଶ୍ରୀକୃଷ୍ଣଙ୍କର ଗୋଟେ ହେଉଛି ବାଁସୁରୀ ଥିଲା ରୂପାର ଏବଂ ହୁଣ୍ଡି ବାକ୍ସ ଥିଲା। ହୁଣ୍ଡି ବାକ୍ସ ପ୍ରାୟ 2 ବର୍ଷ 3 ବର୍ଷ ହେଲା ଖୋଲା ହେଇନଥିଲା ହୁଣ୍ଡି ବାକ୍ସ। ସେ ମିନିମମ୍ ସବୁ ମିଶିକି ସେ 1.5 ଲକ୍ଷ 2 ଲକ୍ଷ ଖଣ୍ଡେ ଟଙ୍କାର ଜିନିଷ ସେମାନେ ନେଇଯାଇଛନ୍ତି। ଆଉ
ଆପଣଙ୍କର ଗାଁ ଭିତରେ ମନ୍ଦିର, ମନ୍ଦିର ଭିତରୁ ଗାଁ ଭିତରେ ଚତୁଃପାର୍ଶ୍ୱରେ ଆପଣଙ୍କର ବାସିନ୍ଦାମାନେ ରହୁଛନ୍ତି, କିନ୍ତୁ ଏଠି ଚୋରି ହେଇଗଲା, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ପ୍ରଥମ ଥର ସୋରରେ ଏମିତି ଗୋଟେ ଘଟଣା ଘଟିଲା। ଏ ବିଷୟରେ କ'ଣ କହିବେ? ପୋଲିସ ପ୍ରଶାସନକୁ କ'ଣ ଅଭିଯୋଗ ରହିବ ଆପଣ ଗ୍ରାମବାସୀଙ୍କ ତରଫରୁ ଆପଣଙ୍କ ନେତୃତ୍ୱରେ?
ଆକ୍ଚୁଆଲି ଗ୍ରାମବାସୀ କାଲି ଗୋଟେ ଆମର ଏଠି ଭସାଣି ଥିଲା ଗାଁରେ। ଭସାଣି ସାରିକି ପିଲାମାନେ ଯାଇକି ଥକିକି ଶୋଇ ଯାଇଛନ୍ତି। ପ୍ରବଳ କୁହୁଡ଼ି ବି କାଲି ଥିଲା ଏବଂ ସେଇ ସବୁ ଲାଇନ୍ କଟିଂ ବି ହେଲା। ମାନେ ଆମେ ଲାଗୁଛି ସେଇ ସୁଯୋଗ ପାଇକି ସେମାନେ ଏଇ ଘଟେଇଛନ୍ତି, ଚୋରି କରିଛନ୍ତି। ଆଉ
ପୋଲିସ ପ୍ରଶାସନ ପାଇଁ କ'ଣ ଅଭିଯୋଗ ରହିବ ଆପଣଙ୍କର?
ସେମାନେ ଟିକେ ୟାକୁ ସିରିୟସଲି ତଦନ୍ତ କରିକି ଏସବୁ ଜିନିଷ ଚାହିଁଲେ ଧରିପାରିବେ ଏବଂ ସୋର ପୋଲିସ ଉପରେ ଆମର ବିଶ୍ୱାସ ଅଛି, ସେ ଏଟାକୁ ତଦନ୍ତ କରିକି ବହୁତ ଜଲ୍ଦି ଏଇ ଚୋରମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବେ। ନହେଲେ ସାଂସ୍କୃତିକ ଠାକୁରଙ୍କ ଉପରେ ଏମାନଙ୍କର ଯେଉଁ କାର୍ଯ୍ୟକଳାପ, ଲୋକଙ୍କର ବିଶ୍ୱାସ ଉଠିଯିବ। ଏହାକୁ ନିଶ୍ଚିତ ଏସବୁ ଜିନିଷ ଉପରେ ତଦନ୍ତ କରିକି ଧରିବା ଦରକାର।
ପୂଜା ପୂଜାକୁ।
କ'ଣ ହେଇଥିଲା କାଲି ଘଟଣା କ'ଣ?
ମୁଁ ଭୋର ତ ଡେଲି ମନ୍ଦିର ଖୋଲେ, ଆସିକି ଦେଖିଲା ବେଳକୁ ଚାବିଟା ନାହିଁ।
ଆଜି ସକାଳେ ଆପଣ ଆସିଲେ, କ'ଣ ହେଲା?
ଆଉ ସେଇଠୁ ମୁଁ ଭିତରକୁ ସିଆଡ଼କୁ ଭିତରକୁ ଗଲି, ଗଲାବେଳକୁ ସବୁ ଯେଉଁ ମନ୍ଦିର ମେନ୍ ଦ୍ୱାରଟା ଖୋଲା ଅଛି। ତାପରେ ଯାଇକି ତ ରାତ୍ର ମୁଁ ପିନ୍ଧାଏନି ମୁକୁଟ, କାଢ଼ିକି ଗଡ଼ରେଜ ରଖିଦିଏ। ଦେଖିଲା ଯୋଉ ଗଡ଼ରେଜ ବି ଖୋଲା ଅଛି, ଦେଖିଲା ବେଳକୁ ମୁକୁଟ ନାହିଁ। ଆଉ ତାପରେ ଦେଖିଲି ଯେ ଆମର ରାଧାକୃଷ୍ଣଙ୍କର ବଂଶୀଟା ପିନ୍ଧନ୍ତି, ସେଟା ନାହିଁ। ତାପରେ ପଛରେ ଆସିକି ଦେଖିଲି ଯେ ଆମର ଏ ଯୋଉ ଆମର ହୁଣ୍ଡି ବାକ୍ସଟା, ଦାନା ବାକ୍ସ, ସେଟା ବି ନେଇଛନ୍ତି ଏମିତି। ଆଉ
କେତେ ଅଳଙ୍କାର ଯୋଉ ଆପଣଙ୍କର ଚୋରି ହେଇଛି ପ୍ରଭୁଙ୍କର, ତ କେତେ ପରିମାଣ ଆଉ କେତେ ଟଙ୍କା ହବ?
ଏଇଟା ମୁକୁଟଟା, ତିନିଟା ମୁକୁଟ ଲକ୍ଷେ।
ଆଗରୁ ମନ୍ଦିର ଚୋରି ହେଇଛି ନା?
ନା, ଏଇଟା ତ ପ୍ରଥମ ଆଉ 12 ପରେ।
କେତେ ବର୍ଷର କେତେ ବର୍ଷର ମନ୍ଦିର?
ଏଇଟା 12 ବର୍ଷ ଚାଲିଛି ଆଉ ଏ 12 ବର୍ଷ ପୁରି ଯିବ ଆମର ମେ 13 ତାରିଖ।
ନମସ୍କାର, ମୁଁ ପ୍ରଶାନ୍ତ ସାମଲ, ମନ୍ଦିର ସାମ୍ନାରେ ମୋର ଘର। ତ ଦେଖିଲା ବେଳକୁ ଶୁଣିତେ ପାଇଲେ, ଶୋଇଥିଲେ, ସକାଳେ ଉଠିଲା ବେଳକୁ ଆସିଲା ବେଳକୁ ଦେଖିବା ଶୁଣିତେ ପାଇଲେ ଯେ ମନ୍ଦିର ଭାଙ୍ଗିକି ଚୋରି କରିକି ନେଇଯାଇଛନ୍ତି। ଆମେ ଆସିକି ଦେଖିଲେ ଗ୍ୟାସ୍ କଟର କଟା ହେଇକି ଚାବି ଆଉ ମନ୍ଦିର ମେନ୍ ଗେଟ୍ଟାକୁ ଭାଙ୍ଗିକି କାଠରେ ଲାଗିଥିଲା, ତାକୁ ଭାଙ୍ଗିକି ନେଇଛନ୍ତି ଏବଂ ତାଙ୍କର ମୁକୁଟ, ବଂଶୀ ଆଉ ତ ହୁଣ୍ଡି ବାକ୍ସ ଆଉ ଗଡ଼ରେଜ ଭାଙ୍ଗିକି ତାଙ୍କର ସୁନାର ମୁକୁଟ ତିନିଟା ଥିଲା ଆଉ ରୂପାରେ ଗୋଟେ ବଂଶୀ ଥିଲା।
ଆପଣ କ'ଣ ଅଭିଯୋଗ ରହୁଛି ପୋଲିସ ପାଖରେ, କ'ଣ ଅଭିଯୋଗ ରହୁଛି?
ପୋଲିସ ପାଖରେ ଅଭିଯୋଗ ଏତିକି ଯେ ଆମେ କରୁଛେ ଯେ କାର୍ଯ୍ୟ ଅନୁଷ୍ଠାନଟାକୁ ଠିକ୍ ଭାବରେ ନିଅନ୍ତୁ ଏବଂ ଚୋରକୁ ଟିକେ ଉଚିତ ମାନେ ଶାସ୍ତି ଦେବା ଦରକାର, ଆମର ଏତିକି ବିନତି। ଏବଂ ଯେଉଁଠି ଚୋରି ହେଉଛି ଟିକେ ଜାଗ୍ରତ ହେଇକି ଟିକେ ସାର୍ ରୁହନ୍ତୁ, ରହିଲା ପରେ ସେଗୁଡ଼ା ଧରିକି କୁହୁରୁ କାର୍ଯ୍ୟ ଅନୁଷ୍ଠାନ ନେବା ଦରକାର।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।